ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଉପରେ ଉଠିଛି ଅନେକ ପ୍ରଶ୍ନ। ଏ ପ୍ରଶ୍ନ ଆମେ କହୁନୁ, ଯାହା ଦୃଶ୍ୟପଟ କହୁଛି ତାହା ଅନେକ ପ୍ରଶ୍ନ ଠିଆ କରିଛି। ବର୍ତ୍ତମାନ କୋଭିଡ଼-19କୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଛି। ଏହି ସମୟରେ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଏବଂ ସତର୍କତା ଅବଲମ୍ବନ ମଧ୍ୟ କରୁଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ବର୍ତ୍ତମାନ ଗୃହବନ୍ଦୀ ହେବା ସହିତ ସବୁ ବିଭାଗ, ସବୁ ଅନୁଷ୍ଠାନ ଏକ ପ୍ରକାର ଅଚଳ ହୋଇପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏହି କୋଭିଡ଼-19କୁ ବଞ୍ଚିବା ପାଇଁ, ଏହି କରୋନାରୁ ମୁକ୍ତ ପାଇଁ କେବଳ ବିଶେଷଜ୍ଞମାନଙ୍କର ମତ ରହିଛି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ଏବଂ ଏକତ୍ରିତ ନହେବା, ଏହା ହେଉଛି ଏକ ମୂଳ ଲକ୍ଷ୍ୟ। କିନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ ଏହା ଦେଖିବାକୁ ପଡ଼ୁଛି ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଆମେ କହୁଛୁ, ଏଭଳି ଘଡ଼ି ମୁହୂର୍ତ୍ତ ସମୟରେ ଯେତେବେଳେ ଓଡ଼ିଶା ସରକାର ପ୍ରତି ମୁହୂର୍ତ୍ତରେ ସତର୍କ ଅବଲମ୍ବନ କରି କରି ଚାଲିଛନ୍ତି, ସେହି ସମୟରେ କୁଜଙ୍ଗ ଥାନା ବାବୁଙ୍କର କାର୍ଯ୍ୟକ୍ରମକୁ ନେଇ ଉଠିଛି ପ୍ରଶ୍ନ, ଉଠିବା ମଧ୍ୟ ସ୍ୱାଭାବିକ। ଆମେ କହୁଛୁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଜଙ୍ଗ ଥାନା ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ବାମଦେଇପୁର ଗଣ୍ଡମୁଣ୍ଡା ଗ୍ରାମରେ ଚାଲିଛି ନୃତ୍ୟ ନାଟକ, ଯେଉଁଠି ମଞ୍ଚ ସଜାଯାଇଛି। ନୃତ୍ୟରେ ଲୋକ ଦର୍ଶକ, ହଜାର ହଜାର ଦର୍ଶକ ଘେରି ରହିଛନ୍ତି। ନା କାହା ମୁହଁରେ ଅଛି ମାସ୍କ, ନା କାହାର ରହିଛି ସାମାଜିକ ଦୂରତା। ଏଠି ପ୍ରଶ୍ନ ଉଠେ, କୁଜଙ୍ଗ ଥାନା ଏହାର ପରମିସନ୍ ଦେଇଥିଲା ନା ବିନା ପରମିସନ୍ ହେଇଥିଲା? କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏସବୁ ଘଟଣା ନେଇକି ଥାନାକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଘଣ୍ଟାଟେ ପର୍ଯ୍ୟନ୍ତ ବାରମ୍ବାର ଫୋନ୍ ସତ୍ତ୍ୱେ ସେ ଆସିନାହାନ୍ତି। କିନ୍ତୁ ଥାନାରୁ ଫୋନ୍ ଆସିଗଲା, ତୁମେ ବନ୍ଦ କରିଦିଅ, ବାରମ୍ବାର ଗାଁରୁ ଆସୁଛି ଫୋନ୍। ଏଇଠୁ ପ୍ରଶ୍ନ ଠିଆ ହେଉଛି ଅନେକ। ଏହି ଦୃଶ୍ୟପଟକୁ ଦେଖନ୍ତୁ। ଆମେ ଆଗାମୀ ସଂକଟରେ ପ୍ରକାଶ କରିବୁ କ'ଣ କାରବାର ହେଇଥିଲା, ଆକୁ ପରମିସନ୍ ଦେଇଥିଲା କିଏ, ତାକୁ ଖୁବ୍ ଶୀଘ୍ର ଆମେ ଖୁଲାସା କରିବୁ।
କଣ ହେଲା ବେ? ପାଇଗଲା।
ଥାନା ହେଲା ଫୋନ କଲେ ଆଇଲୁ ଫେର।
କଣ ଚେୟାର ମୁଣ୍ଡେଇ ପଳେଇ ଆଇଲ? ଥାନା ବାଲା ଆସିବେ, ଫୋନ କଲେ। କଣ ହେଇଛି? କଣ ହେଲା? କଣ ହେଇଛି?
ହଁ, ମୁଁ ପଠେଇଦେଇ ତୁ।
କଣ ହେଇଛି?
ଥାନା ଲାଗି ଫୋନ କରି କହିଦେଲା।
ହଁ।
ଏ କଲେନି କାଇଁ? କଫୁ ଜାରି ହେଇଛି କାଇଁ? 10ଟାରେ କଫୁ ଜାରି ନା ଆଉ, କିନ୍ତୁ କଲେ ଗୋଟେ ରିକ୍ସ ଅଛି। ଆମ ଗାଁ ଉପରେ ରିକ୍ସଟା ହବନି? ଲୋକ ଥାନା ବାଲା ପଳେଇ ଆସିବେ ନା, ତାଙ୍କର ପଇସା ଦରକାର ଏବେ।
କେଇଟା ଗୀତ ହେଇଛି ଡିଆଁସ?
ମୁଁ ଆଇଲା ବେଳକୁ ଗୋଟାଏ ଦିଟା ଗୀତ ଦେଖିଛି।
ଦିଟା ଦେଖିଛି?
ମୁଁ ଦିଟା ଦେଖିଛି।
ଏମିତି ଲୋକ ପୁଳା 2000 ଲୋକ ବହୁତ।
ଆଉ ବହୁତ ଲୋକ।
ବହୁତ ଲୋକ ନା? କେହି ମାସ୍କ ଫାସ୍କ କେହି ଦେଇନଥିବେ?
ମାସ୍କ କିଏ ଦବ?
ସେମିତି ସବୁ ଆଇଥିଲେ ନା? ମାସ୍କ ଉଠା କେହି ଦେଇନଥିଲେ? 2000 ଖଣ୍ଡେ ଲୋକ ହେଇଥିଲେ ନା?
ଏତେ ହେବେନି।
କୋଉଠି କୋଉଠି? ଏଇଠି?
ବହୁତ ଲୋକ ନା?
200 ଖଣ୍ଡେ ହେବେ।
ଏଇଠି?
ହଁ, 200 ଖଣ୍ଡେ।
ତୁମେ ଯାଇନ?
ଜଗତସିଂହପୁର ଏରସମାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।